ପରୀକ୍ଷାରେ ମାର୍କ ବଢ଼ାଇ ଦେବା ପ୍ରତିଶ୍ରୁତି ଦେଇ ଠକାମୀ। ପୀଡ଼ିତ ଛାତ୍ରଛାତ୍ରୀଙ୍କ ଅଭିଯୋଗ ପରେ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୋଲିସ କବଜାରେ ଦଲାଲ ଆଇନଜୀବୀ। ପରୀକ୍ଷାରେ ମାର୍କ ବଢ଼ାଇ ଦେବାର ମିଛ ପ୍ରତିଶ୍ରୁତିରେ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର ବହୁ ଛାତ୍ରଛାତ୍ରୀ ଜନୈକ ଆଇନଜୀବୀଙ୍କ ଠକାମୀର ଶିକାର ହୋଇଛନ୍ତି। ଏହି ଅଭିଯୋଗ ପରେ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୋଲିସ ଆଇନଜୀବୀଙ୍କୁ ଗିରଫ କରିଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ଆଇନଜୀବୀ ଜଣକ ହେଲେ ସଦର ଥାନା ଅନ୍ତର୍ଗତ ଖାନନଗର ଅଞ୍ଚଳର ପ୍ରଦୀପ ଦାସ। ପ୍ରଦୀପ ଛାତ୍ରଛାତ୍ରୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ସେମାନଙ୍କଠାରୁ ଟଙ୍କା ଆଦାୟ ସହ ଅଏସ କରୁଥିଲା। ସେହି ଟଙ୍କାରେ ଦାମୀ ଘଣ୍ଟା, ସୁନା ଚେନ୍, ସୁନା ବ୍ରେସଲେଟ୍ ଓ ଦାମୀ କାର୍ ପ୍ରଭୃତି ସେ ବ୍ୟବହାର କରୁଥିଲା। ପ୍ରଦୀପ ମାର୍କ ବଢ଼ାଇ ଦେବା କଥା କହି ଅଗ୍ରିମ ଟଙ୍କା ନେବା ସହ ପୁରା ଟଙ୍କା ନଦେଲେ ସେମାନଙ୍କ ଭବିଷ୍ୟତ ଖରାପ କରିଦେବ ବୋଲି ଧମକ ମଧ୍ୟ ଦେଉଥିଲା। ସାହସ କରି କିଛି ଛାତ୍ରଛାତ୍ରୀ ପୋଲିସ ନିକଟରେ ପହଞ୍ଚିଥିଲେ। ଯୋଜନା ମୁତାବକ ଠକାମୀର ଶିକାର ହୋଇଥିବା କିଛି ଛାତ୍ରଛାତ୍ରୀ ଦଲାଲକୁ କୌଶଳକ୍ରମେ ଡାକିଥିଲେ। ଖବର ପାଇ ଶିଳ୍ପାଞ୍ଚଳ ଥାନା ପୋଲିସ ସେଠାରେ ପହଞ୍ଚି ପ୍ରଦୀପକୁ ଗିରଫ କରିଥିଲା। କେବଳ ବାଲେଶ୍ୱର ନୁହେଁ, ପ୍ରଦୀପ ଭଦ୍ରକ ଓ ମୟୂରଭଞ୍ଜ ସମେତ ବିଭିନ୍ନ ଜିଲ୍ଲାର 300ରୁ ଅଧିକ ଛାତ୍ରଛାତ୍ରୀଙ୍କଠାରୁ ଏହିଭଳି ଲୁଟିଥିବା ଏସ୍ପି ଶ୍ରୀମତୀ ନାଥ ପ୍ରକାଶ କରିଛନ୍ତି। ଖାତାରେ ମାର୍କ ବଢ଼ାଇ ଦେବାକୁ ପ୍ରତିଶ୍ରୁତି ଦେଇ ପ୍ରଦୀପ 10,000 ଟଙ୍କା ପର୍ଯ୍ୟନ୍ତ ଆଦାୟ କରୁଥିବା ଏସ୍ପି କହିଛନ୍ତି। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଇବା ପାଇଁ ସେ ନିଜକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଜଣେ ବରିଷ୍ଠ କର୍ମଚାରୀ ଭାବେ ମଧ୍ୟ ପରିଚୟ ଦେଇଥିବା ଏସ୍ପି ଶ୍ରୀମତୀ ନାଥ ସୂଚନା ଦେଇଛନ୍ତି। ଗିରଫ ସମୟରେ ଅଭିଯୁକ୍ତ ପ୍ରଦୀପ ନିକଟରୁ ନଗଦ 57,000 ଟଙ୍କା, 9 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ଏକ ଦାମୀ କାର ସହ ବିଭିନ୍ନ ବ୍ୟାଙ୍କର ଏଟିଏମ୍ କାର୍ଡ ପୋଲିସ ଜବତ କରିଛି। ବାଲେଶ୍ୱର ପୋଲିସ ଘଟଣାକୁ ଗମ୍ଭୀରତାର ସହ ନେଇଥିବା ବେଳେ ଏହାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ତାହାର ତଦନ୍ତ ଜାରି ରହିଥିବା ଏସ୍ପି କହିଛନ୍ତି।
ଆମର ଇଣ୍ଡଷ୍ଟ୍ରିଆଲ ପିଏସ୍ ଥାନା ଅଣ୍ଡରରେ ଗୋଟେ କେସ୍ ରିପୋର୍ଟ ହେଇଛି, ଯୋଉଥିରେ କି ଜଣେ 39 year old male ନିଜକୁ ସିଏଚ୍ଏସ୍ସି ର କାଉନସିଲର ଜଣାଇକି ପିଲାମାନଙ୍କଠୁ ବହୁ ମାତ୍ରାରେ ଟଙ୍କା ଅର୍ଜନ କରିଛନ୍ତି। ନିଜକୁ ନିଜ ନାଁରେ, ଅନ୍ୟମାନଙ୍କ ନାଁରେ ଫେକ୍ ଆକାଉଣ୍ଟ ବି ଖୋଲିଛନ୍ତି, ଯାହା ବାବଦରେ ଯୋଉଥିରେ ସେମାନେ ଫୋନ୍ ପେ ଥ୍ରୁରୁ ପଇସା ନେଇଛନ୍ତି ଆଉ କ୍ୟାସ୍ ବି ନେଇଛନ୍ତି। ଏଇ ବାବଦରେ ପାଖାପାଖି 300ଟି ପିଲାଙ୍କଠୁ ସେ ପଇସା ନେଇଛନ୍ତି ବୋଲି ଆମେ ଚିହ୍ନଟ କରିସାରିଲୁଣି। ଫର୍ଦର ଆମର ଇନଭେଷ୍ଟିଗେସନ ଚାଲିଛି, ଏଇ ନମ୍ବରଟି ବଢ଼ିବାର ଆଶଙ୍କା ଅଛି। ଟୋଟାଲ ବର୍ତ୍ତମାନ ଆମେ 57,000ର କ୍ୟାସ୍ ସିଜ୍ କରିଛୁ ଆଉ ତାଙ୍କ ପୋଜିସନରୁ ପାଖାପାଖି 9 ଲକ୍ଷ ଟଙ୍କାର ସୁନା ଆଉ ଯୋଉ ଭେହିକିଲରେ ସେ ଆସିଥିଲେ ଇଏ ପିଲାମାନଙ୍କଠୁ ପଇସା ନେବା ପାଇଁ, ଭୋକ୍ସୱାଗନ ଗାଡ଼ିଟା, ସେଟା ବି ଆମେ ସିଜ୍ କରିଛୁ। ସେ ବ୍ୟକ୍ତି ଜଣକ ବାଲେଶ୍ୱରରୁ ବିଲଙ୍ଗ କରୁଛନ୍ତି ଆଣ୍ଡ ବାକି ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ସେଇଟା ଅଣ୍ଡର ଇନଭେଷ୍ଟିଗେସନ ଅଛି, ଆମେ ଡିଟେଲ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ବଟ୍ ଯୋଉଟା ମୋଡସ୍ ଅପରାଣ୍ଡି ଯୋଉଟା ଅଛି, ସେ ଏକ୍ଜାମ ସରିଲା ପରେ ସେ ମାର୍କସଟା କେମିତି ବଢ଼େଇଦେବ ସେଇଟା ତା ପାଇଁ ପଇସା ନେଉଥିଲେ, ପ୍ଲସ୍ ଯୋଉମାନେ ପଇସା ଅଧିକ ଦେଲେନି ତାଙ୍କର କ୍ୟାରିୟର ଆଗକୁ ଖରାପ କରିଦେବ କରିକି ଏକ୍ସଟର୍ସନ କରିକି ଧମକି ଦେବ। ବାଲେଶ୍ୱର ଆଉ ଭଦ୍ରକର ଏବେ ଆଇଡେଣ୍ଟିଫାଇ ହେଇଛନ୍ତି, ବାକି ଆମେ ଡିଟେଲ ଇନଭେଷ୍ଟିଗେସନ କରୁଛୁ। ସେ ଅନ୍ୟ ଲୋକମାନଙ୍କର ଆଇଡେଣ୍ଟିଟି କାର୍ଡ ଦେଇକି ତାଙ୍କ କେୱାଇସିରେ ଆକାଉଣ୍ଟ ଖୋଲିଛନ୍ତି।